ଭିଜିଲାନ୍ସ ବିଭାଗ ଖଣି ଚୋରା ଚାଲାଣ ସମ୍ପର୍କରେ ଯାଜପୁର ଜିଲ୍ଲାରେ ଚଢ଼ାଉ କରିବା ପରେ ଗୋଟିଏ ପରେ ଗୋଟିଏ ଘଟଣା ଉପରୁ ପରଦା ହଟିବାରେ ଲାଗିଛି। ଯୋଡ଼ାରୁ ପାରାଦୀପ ଯାଉଥିବା ଲୁହାପଥରକୁ ହରିଦାସପୁର ଷ୍ଟକୟାର୍ଡରେ ରଖିବା ସମ୍ପୂର୍ଣ୍ଣ ବେଆଇନ। ଏହା ଶାସକ ଦଳର ପ୍ରଭାବଶାଳୀ ନେତାଙ୍କ ସହଯୋଗରେ ହେଉଥିଲା। ଏଥିରେ ସାହାଯ୍ୟ କରିଥିବା ଯାଜପୁର ରୋଡ ଖଣି ଉପନିର୍ଦ୍ଦେଶକ କିନ୍ତୁ ଏହା ମାନିବାକୁ ନାରାଜ। କଣ ହୋଇପାରେ କାରଣ? ଶାସକ ଦଳର ଚାପ ନା ଭିଜିଲାନ୍ସର ଭୟ?
ଯୋଡ଼ାରୁ ପାରାଦୀପ ଯାଉଥିବା ଲୁହାପଥର ପରିବହନରେ ବ୍ୟାପକ ଦୁର୍ନୀତି। ଏଥିରେ ଶାସକ ଦଳର ଭୂମିକା ସ୍ପଷ୍ଟ ବାରି ହେଉଛି। ଏହି ଚୋରା ଖଣି କାରବାର ପାଇଁ ଯାଜପୁର ଜିଲ୍ଲାର ହରିଦାସପୁର ଅଞ୍ଚଳକୁ ବଛା ଯାଇଥିଲା। ଏହି ଅଞ୍ଚଳ ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର, ଯାହାର ଲୋକ ପ୍ରତିନିଧି ହେଉଛନ୍ତି ବିଜେଡି ବିଧାୟକ କଳ୍ପତରୁ ଦାସ। ଯୋଡ଼ା ଅଞ୍ଚଳରୁ ମେସର ସିରାଜୁଦ୍ଦିନ ଓରସିଟି ଇନଫ୍ରାଷ୍ଟ୍ରକ୍ଚର ଓ ୟାଜଦାନୀ ଇଣ୍ଟରନ୍ୟାସନାଲ ଲୁହାପଥର ଉଠାଇ ହରିଦାସପୁର ଷ୍ଟକୟାର୍ଡରେ ରଖାଯାଉଥିଲା। ହରିଦାସପୁର ଅଞ୍ଚଳରେ ରଖାଯାଇଥିବା ଷ୍ଟକୟାର୍ଡ ଜମିର ମାଲିକ ହେଉଛି ପାରାଦୀପ ପୋର୍ଟ ଟ୍ରଷ୍ଟ। କିନ୍ତୁ ଟ୍ରଷ୍ଟ ପକ୍ଷରୁ ହରିଦାସପୁର ବ୍ରହ୍ମପୁର ଶାସନର ପ୍ଲଟ ନମ୍ବର 459 ଓ 472କୁ ଲିଜ୍ ଦିଆଯାଇଛି ଶ୍ରୀବାସ ଜେନାଙ୍କୁ, ଯିଏକି ଧର୍ମଶାଳା ବିଧାୟକଙ୍କ ଏକାନ୍ତ ଅନୁଗତ ଓ ବର୍ତ୍ତମାନର 14 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦର ସଭ୍ୟ। ଯୋଡ଼ାରୁ ପାରାଦୀପ ଲୁହାପଥର ପରିବହନ ପାଇଁ ଦାୟିତ୍ୱ ନେଇଥିଲେ ବଳବନ୍ତ ରାୟ ଟ୍ରାନ୍ସପୋର୍ଟ ଓ କଳିଙ୍ଗ ଟ୍ରାନ୍ସପୋର୍ଟ। ବଳବନ୍ତ ରାୟ ଟ୍ରାନ୍ସପୋର୍ଟର ମାଲିକ ହେଉଛନ୍ତି ଖୋଦ୍ ବିଧାୟକଙ୍କ ପୁଅ ପ୍ରଣବ କୁମାର ବଳବନ୍ତ ରାୟ ଓ କଳିଙ୍ଗ ଟ୍ରାନ୍ସପୋର୍ଟର ମାଲିକ ହେଉଛନ୍ତି ରସୁଲପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୁଚିସ୍ମିତା ଦାସଙ୍କ ସ୍ୱାମୀ ତ୍ରିଲୋଚନ ଦାସ। ଏହି ଷ୍ଟକୟାର୍ଡ ବାବଦରେ ଜିଲ୍ଲା ପ୍ରଶାସନ ନିକଟରୁ କୌଣସି ଅନୁମତି ନିଆଯାଇ ନାହିଁ।
ଲାଇସେନ୍ସ ମିଳେ, ଲାଇସେନ୍ସ ଫାଇନ୍ ପକାଉ ଲାଇସେନ୍ସ ଡିଡି ମାଇନ୍ସ ଦିଅନ୍ତି। ସେରିଂ ଏ ଲାଇସେନ୍ସଟା ତାଙ୍କର ମାଇନିଂ ଡିପାର୍ଟମେଣ୍ଟ ଡିଡି ମାଇନ୍ସ।
ପାରାଦୀପ ପୋର୍ଟ ଟ୍ରଷ୍ଟରୁ ଜମି ଲିଜ୍ ସୂତ୍ରରେ ଅଣାଯାଇ ଷ୍ଟକୟାର୍ଡ କରିବା ପାଇଁ ଶାସକ ଦଳ ଆଇନର ଗଳା ଚିପିବାକୁ ମଧ୍ୟ ପଛାଇ ନାହିଁ। ସରକାରଙ୍କ ଭୂଲେଖ ୱେବସାଇଟ୍ର ତଥ୍ୟ ଅନୁସାରେ ହରିଦାସପୁର ବ୍ରହ୍ମପୁର ଶାସନର ପ୍ଲଟ ନମ୍ବର 459ର ଜମି କିସମ ହେଉଛି ପତିତ ବା ପଡ଼ିଆ। ସରକାରଙ୍କ ନିୟମ ଅନୁସାରେ ପତିତ ବା ପଡ଼ିଆ କିସମ ଜମି କେବଳ ସର୍ବସାଧାରଣ ପାଇଁ ବ୍ୟବହାର କରାଯାଇପାରିବ। ଏଠି ପ୍ରଶ୍ନ ଉଠୁଛି, ଯଦି ଏହି ଜମିଟି ପତିତ ବା ପଡ଼ିଆ, ତାହାକୁ ପାରାଦୀପ ପୋର୍ଟ ଟ୍ରଷ୍ଟ ଜଣେ ବ୍ୟକ୍ତିକୁ ଲିଜ୍ ସୂତ୍ରରେ ଦେଲେ କିପରି? ଏହି ଜମି ସମ୍ପର୍କରେ କୌଣସି ଯାଞ୍ଚ ନକରି ଯାଜପୁର ରୋଡ ଖଣି ଉପନିର୍ଦ୍ଦେଶକ ଷ୍ଟକ୍ ୟାର୍ଡ କରିବା ପାଇଁ ଅନୁମତି ଦେଲେ କିପରି? ଯଦି ଏହି ଜମି ଉପରେ କେବଳ ସର୍ବସାଧାରଣଙ୍କର ହକ୍ ରହିଛି, ତାହେଲେ ଶାସକ ଦଳର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ଜବରଦଖଲକାରୀ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ କାହିଁକି? କିନ୍ତୁ ଏସବୁ ବେଆଇନ କାରବାରର ମୁଖିଆ ସାଜିଥିବା ଯାଜପୁର ରୋଡ ଖଣି ଉପନିର୍ଦ୍ଦେଶକ ଶାସକ ଦଳର ଓ ନିଜ ଦୋଷକୁ ଲୁଚାଇବାକୁ ଯାଇ ସବୁକିଛି ଆଇନ ଅନୁଯାୟୀ ହୋଇଛି ବୋଲି ସଫେଇ ଦେଇଛନ୍ତି।
ତିନୋଟି ଡମ୍ପିଂ ୟାର୍ଡ ତାକୁ ଗ୍ରାଣ୍ଟ କରିଛନ୍ତି, ଯାହା ନିୟମ ହିସାବରେ ତାକୁ ଗ୍ରାଣ୍ଟ ହେଇଛି ଆଉ ସେଥିରେ with due approval from all the authorities ସେଥିରେ ଗ୍ରାଣ୍ଟ ହେଇଛି।
ସମଗ୍ର ଘଟଣାକ୍ରମକୁ ଦେଖିଲେ ଏହା ଶାସକ ଦଳ ଓ ଖଣି ବିଭାଗର ମଧୁ ଚନ୍ଦ୍ରିକା ଯୋଗୁଁ ଚାଲିଥିବା ସ୍ପଷ୍ଟ ହେଉଛି। ଯଦି ଏହି ପତିତ ବା ପଡ଼ିଆରେ ଜମା ହୋଇଥିବା ଲୁହାପଥର ବେଆଇନ, ତାହେଲେ ଏହି ବେଆଇନ ଲୁହାପଥରକୁ ପରିବହନ କରିବା ମଧ୍ୟ ବେଆଇନ। ବେଆଇନ କାର୍ଯ୍ୟ କରିବା ପାଇଁ ଖଣି ବିଭାଗ ଉପରେ କିଛି ଚାପ ପଡ଼ିଥିଲା ନା ବିଭାଗ ଦୁର୍ନୀତିର ଭାଗିଦାରୀ ଥିଲେ, ଏନେଇ ଭିଜିଲାନ୍ସ ବିଭାଗ ଅନୁସନ୍ଧାନ କରୁଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, କନକ ଟିଭି।